କାହାଣୀ ଦୁଇ ମାଳି। ଗୋଟିଏ ଗାଁରେ ଦୁଇଜଣ ପଡ଼ୋଶୀଙ୍କର ନିଜସ୍ୱ ବଗିଚା ଥିଲା। ସେମାନେ ସେଠାରେ ବିଭିନ୍ନ ପ୍ରକାରର ଫଳଗଛ ଲଗାଉଥିଲେ। ସେହି ବଗିଚା ସେମାନଙ୍କ ଜୀବିକା ନିର୍ବାହର ମାଧ୍ୟମ ଥିଲା। ତାଙ୍କ ମଧ୍ୟରୁ ଜଣେ ପଡ଼ୋଶୀ ବହୁତ କଠୋର ଥିଲା। ସେ ଜରୁରୀଠାରୁ ଅଧିକ ତା ଗଛଗୁଡ଼ିକର ଦେଖାଶୁଣା କରୁଥିଲା। ତାର ମାନିବା କଥା ଯେ ଯଦି ଗଛଗୁଡ଼ିକର ସଠିକ୍ ଯତ୍ନ ନ ନିଆଯାଏ, ତାହେଲେ ତାହା ନଷ୍ଟ ହୋଇଯିବ। ହେଲେ ଅନ୍ୟ ଜଣେ ପଡ଼ୋଶୀ ଗଛଗୁଡ଼ିକୁ ପ୍ରାକୃତିକ ଭାବେ ବିକଶିତ ହେବାକୁ ଦେବାରେ ବିଶ୍ୱାସ ରଖୁଥିଲା ଏବଂ ସେ ଗଛଗୁଡ଼ିକର ଆବଶ୍ୟକ ଅନୁଯାୟୀ ଯତ୍ନ ନେଉଥିଲା। କିନ୍ତୁ ସେ ଶାଖା ଓ ଡାଳଗୁଡ଼ିକୁ ନ କାଟି ଗଛଗୁଡ଼ିକୁ ମନ ମୁତାବକ ବଢ଼ିବାକୁ ଦେଉଥିଲା। ଏହି କାରଣରୁ ସେମାନେ ସ୍ୱାଭାବିକ ଭାବରେ ବିକଶିତ ହେଉଥିଲେ। ଦିନେ ସନ୍ଧ୍ୟାରେ ଭୀଷଣ ପବନ ବହିବା ସହିତ ବହୁତ ବର୍ଷା ମଧ୍ୟ ହେଲା। ଏହି କାରଣରୁ ଅନେକ ଗଛ ମଧ୍ୟ ଉପୁଡ଼ି ପଡ଼ିଲା। ଆଗଦିନ ସକାଳେ ଯେତେବେଳେ କଠୋର ପଡ଼ୋଶୀ ଉଠି ଦେଖେ ତ ତା ବଗିଚାରେ ଅନେକ ଗଛ ଉପୁଡ଼ି ଯାଇ ନଷ୍ଟ ହୋଇଯାଇଥିଲା। ସେପଟେ ଅନ୍ୟ ଜଣେ ପଡ଼ୋଶୀ ଉଠି ଦେଖେ ତ ତା ବଗିଚାର ଗଛଗୁଡ଼ିକ ଏତେ ପବନ ବର୍ଷା ସତ୍ତ୍ୱେ ମଧ୍ୟ ମାଟିକୁ ଜାବୁଡ଼ି ଧରି ମଜବୁତ ହୋଇ ଛିଡ଼ା ହୋଇ ରହିଥିଲା। ଶିକ୍ଷା: ଶୀଘ୍ର କିମ୍ବା ବିଳମ୍ବରେ ନିଜକୁ ସବୁ କିଛି କରିବା ପାଇଁ ପଡ଼ିଥାଏ। ଯେଉଁ ମାତା ପିତା ନିଜ ସନ୍ତାନ ପ୍ରତି ଅତ୍ୟଧିକ କଠୋର ହୋଇଥାନ୍ତି, ସେ ପିଲା ନିଜ ଚିନ୍ତାଧାରା ଅନୁଯାୟୀ ଆଗକୁ ବଢ଼ିବାରେ ସକ୍ଷମ ହୋଇପାରିନଥାଏ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ।